ମିଳିବ ବୋଲିକି ମୁଁ ଟିକେ ବଜେଇ ଦଉଛି। ମଣ୍ଡା ଖିଆ ଅସୁର ଆଜି ଆସିବେ, ମଣ୍ଡା ଖାଇଲେ ଖାଉ, ନହେଲେ ମତେ ଖାଇଲେ ଖାଉ। ଆଉ ମୁଁ ଖାଇଲେ ଖାଉ, ମୋ ମାମା ଦେଲେ ମୁଁ ପଳେଇବି। ଆଉ ଦେବେ ନାହିଁ, ନାଇଁ ନାଇଁ ନାଇଁ।
କି ସୁଖ କହିବି ତୋତେ, ଭାଗ୍ୟ।
ସଂସାର ଭାଙ୍ଗିନି। ଆଉ କେତେ ଦିନ ଏମିତି ହାତ ପତେଇ ଭାଇ ଭିକ ମାଗୁଥିବୁ ପ୍ରଭୁ? ଆଜି ଯେ ନରେନ୍ଦ୍ର, କାଲି ସେ ଫକୀର।
ମା, ମୁଁ ବାର ଦ୍ୱାର ବୁଲିଲି ମା, ହେଲେ କେଉଁଠାରେ କିଛି ମିଳିଲା ନାହିଁ। ମିଳିଛି ମାତ୍ର ଏତକ।
ଯାହା ଆମ ଭାଗ୍ୟରେ ବାପ। ଆସ, ଏଇଠି ଆସନ ଗ୍ରହଣ କର।
ମା, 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 ଏଇ ଦେଖ ମା, ଆଜି ମତେ ବହୁତ ଚାଉଳ ମିଳିଛି।
ଯାହା ମିଳିଛି ଢେର ମିଳିଛି ରେ ବାପ। ଆସ, ଏଇଠି।
ଆସନ ଗ୍ରହଣ କର।
ମା, ମା, ଏଇ ଦେଖ ମା, ଏତିକି ଚାଉଳ ଆଉ ଏତିକି ପଇସା ଦେଇଛି ମା।
ଯାହା ମିଳିଛି ବହୁତ ମିଳିଛି ରେ ବାପ। ଏଇଠି ଆସନ ଗ୍ରହଣ କର।
ମା, ମା, ଆପଣଙ୍କ ପାଇଁ ଚାଉଳ ଆଉ ବହୁତ ଗୁଡ଼ିଏ ପଇସା ମିଳିଛି ମା।
ବାহ, ବେଶୀ ମିଳିଛି ରେ ବାପ। ଏଇଠି ଆସନ ଗ୍ରହଣ କର। ହେଲେ ତମେ ଚାରି ଭାଇ ଆସିଲ, ମୋ ଭୀମଟା ଗଲା କୁଆଡେ?
ମା, ମା,
ମା, ମୁଁ ସବୁ ଗାଁ ବୁଲିଲି ମା, ମତେ କେହି ବି କିଛି ଦେଲେ ନାହିଁ। ସେମାନେ ତ ଖାଇବାକୁ ପାଉନେ, ମତେ।
ମୋ ଧନରେ, ମୋ ଧନରେ, ସମସ୍ତଙ୍କ ଠାରୁ ତୁ ଅଧିକ ଖାଉଛୁ, ଅଧିକ ପିନ୍ଧୁଛୁ, ହେଲେ ତତେ କିଛି ବି ମିଳିଲା ନାହିଁ। ମୋ ଘରେ ରହନା କି ମୋ ଘରେ ଖାନା, ଯା ମୋ ଘରୁ ଚାଲିଯା।
ଠିକ ଅଛି ମା, ମୁଁ ଏ ଘରେ ଖାଇବିନି କି ମୁଁ ଏ ଘରେ ରହିବିନି।
ମୋ ସଂସାର ଭାସିଗଲା ଲୋ ମା, ମୋ ସଂସାର ବୁଡ଼ିଗଲା, ମୁଁ ଏବେ କଣ କରିବି?
କଣ ହେଇଛି ଭଉଣୀ, କଣ ହେଇଛି ତୁମର?
କଣ ଆଉ କହିବି ଲୋ ଝିଅ, ଏ ଗାଁ ଚୌକିଆ ପରା କହିଦେଇ ଗଲା, ଆସନ୍ତା କାଲି ମୋ ପାଳି ପଡ଼ିବ।
ପାଳି କି ପାଳି
ମାଉସୀ?
କଣ ଆଉ କହିବି ରେ ବାପ, ଏ ରାଜ୍ୟରେ ପରା ଗୋଟିଏ ଅସୁର ଅଛି, ତା ନାଁ ହଉଛି ମଣ୍ଡାଖିଆ ଅସୁର। ପ୍ରତ୍ୟେକ ଦିନ ପ୍ରତି ଘର ପାଳି କରି ଶଗଡ଼େ ମଣ୍ଡା, ହଳେ ପଣ୍ଡା ଆଉ ଗୋଟେ ମଣିଷ ତାକୁ ଦେବାକୁ ପଡୁଛି। ହେଲେ ମୋ ଗୋଟିଏ ବୋଲି ପୁଅ, ତାକୁ ପୁଣି ଦେବାକୁ ପଡିବ ଲୋ ମା।
ସିଏ କୁଆଡେ ଦେବେ ଏକର ବଳା ବିଶିକେଶନ?
ସେଇଟା ପରା ଏକାଇର ବଳା ବିଶିକେଶନ, ସେ ଚାଲିଗଲେ ମୋ ଆଖି ଦିଟା ଫୁଟିଯିବ ଲୋ ମା।
ତୁ ଚିନ୍ତା କରେ ନା ଭଉଣୀ, ମୋର ପାଞ୍ଚ ପାଞ୍ଚଟି ପୁଅ, ସେଥିରେ ମୁଁ ତମକୁ ଗୋଟିଏ ଦେଇଦେବି।
ତାହେଲେ ତୁ ସତ କହୁଛୁ ଭଉଣୀ?
ହଁ ଭଉଣୀ।
ତୁ ଚିନ୍ତା କରନା ମାଉସୀ, ମଣ୍ଡାରେ ପୁର ଦେଇ ଭଲ ଭାବରେ ମଣ୍ଡା କରିଦେ, ଶଗଡ଼ ମଣ୍ଡା ଦେ, ଦୁଇଟି ପଣ୍ଡା ଦେ, ମୁଁ ନିଜେ ସେ ଅସୁର ପାଖକୁ ଯିବି।
ତାହେଲେ ହେ ଭଗବାନ, ତୁମେ ମୋ ସାହା ଭରସା, ତୁମେ ମୋର ସାହା ଭରସା।
ମୋ ପୁଅ ତମ ସାଙ୍ଗରେ ଯିବ ଭଉଣୀ। ତେବେ ଚାଲ ଭଉଣୀ,
ତେବେ ଆସ ଝିଅ।
ତେବେ ଚାଲ।